ଆଜ୍ଞା ନମସ୍କାର, welcome to our Odia ଗୀତାଜ୍ଞାନ YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 76। ତ ଆସନ୍ତୁ, ଏ ଗୀତାଜ୍ଞାନ ଅଧ୍ୟାୟ 76ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ଦୁଃଖ ହେଉଛି ଏମିତି ଏକ ଭାବନା, ଯାହାକୁ ଆମେ ଚାହୁଁ କି ନ ଚାହୁଁ, କିନ୍ତୁ ଆମ ଜୀବନରେ ଅବଶ୍ୟ ଆସିଥାଏ, ଆମ ମନକୁ କଷ୍ଟ ଦେଇଥାଏ ଏବଂ ଆମକୁ ବିଚଳିତ କରିଯାଇଥାଏ। କିନ୍ତୁ କେବେ ଭାବିଛନ୍ତି କି ଏ ଦୁଃଖ କାହିଁକି ଆମ ଜୀବନରେ ଆସିଥାଏ ବା ଏ ଦୁଃଖ କେମିତି ଆସିଥାଏ? ଯଦି ଧ୍ୟାନର ସହ ଦେଖିବେ, ତାହେଲେ ଆପଣ ପାଇବେ କି ଏ ଦୁଃଖର ସମ୍ବନ୍ଧ ପରିସ୍ଥିତି ଅଧିକ, ମାନସିକତାଠୁ ଅଧିକ ଆମ ପାଖାପାଖି ଥିବା ଲୋକଙ୍କ ସହ ଜଡ଼ିତ ହୋଇଥାଏ। କାରଣ ଏଇ ଆଖପାଖ ଲୋକ ହିଁ ଆମ ପାଇଁ ପରିସ୍ଥିତି ବନେଇଥାନ୍ତି। ସେମାନେ ହୁଏତ ଭଲ ବନେଇ ପାରନ୍ତି କି ଖରାପ, କିନ୍ତୁ ଏଇ ଆଖପାଖ ଲୋକ ହିଁ ଆପଣଙ୍କ ମାନସିକତା ଉପରେ ପ୍ରଭାବ ପକାଇଥାନ୍ତି, ଏହାକୁ ଭଲ ବନେଇଥାନ୍ତି କିମ୍ବା ଖରାପ। ଜାଣିଛନ୍ତି, ଆମ ଜୀବନର ଅଧେ ଦୁଃଖ ଏଇଥିପାଇଁ କି ଆମେ ସେଇ ଲୋକମାନଙ୍କ ଉପରେ ଆଶା ଓ ଭରସା କରିଥାଉ, ଯାହାଙ୍କ ଉପରେ ରଖିବାର ନଥିଲା, ଏବଂ ଆଉ ଅଧେ ଦୁଃଖ ଏଇଥିପାଇଁ କି ଆମେ ସେଇ ଲୋକମାନଙ୍କ ଉପରେ ସନ୍ଦେହ କରିଥାଉ, ଯାହାଙ୍କ ଉପରେ ସନ୍ଦେହ କରିବାର ନଥିଲା। ଅର୍ଥାତ୍ ତାତ୍ପର୍ଯ୍ୟ ହେଉଛି କି ମଣିଷକୁ ଚିହ୍ନିବାର ପ୍ରୟାସ କରିବାର ଅଛି। କାରଣ ଯେଉଁଦିନ ଆପଣ ବୁଝିଯିବେ କି କେଉଁ ବ୍ୟକ୍ତି ସଜ୍ଜନ ଅଟେ ଆଉ କେଉଁ ବ୍ୟକ୍ତି ଦୁର୍ଜନ ଅଟେ, ସେଇଦିନଠାରୁ ଏ ଦୁଃଖ ଆପଣଙ୍କ ଜୀବନଠୁ ବହୁତ ଦୂରକୁ ଚାଲିଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.